ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ପ୍ରେଜ୍ ଦ ଲର୍ଡ, ଜୟ ମସିହ କି। ମୁଁ ପାଷ୍ଟର ଶାମୁୟେଲ ଆପଣମାନଙ୍କୁ ଆଜି ଏକ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଏ ଜାଗାରେ ଉପସ୍ଥିତ ହୋଇଅଛି। ଆମମାନେ ସମସ୍ତେ ଜାଣିଅଛୁ, ଆଜି ସମୟରେ ଭାରତରେ, ଓଡ଼ିଶାରେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଗୁଡ଼ିକ ଚାଲିଅଛି, ସେ ସମ୍ବନ୍ଧରେ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ଜାଣିପାରୁଅଛୁ। ଆଜି ପ୍ରଭୁଙ୍କର ଲୋକମାନଙ୍କୁ ବିନା ଦୋଷରେ ନିନ୍ଦା କରାଯାଉଛି, ଅପମାନ କରାଯାଉଛି, ଘୃଣିତ କରାଯାଉଛି। ଅନେକ ପ୍ରଭୁଙ୍କର ଲୋକମାନେ ଆଜି ନିନ୍ଦିତ, ଘୃଣିତ, ଅପମାନିତ ହେଉଅଛନ୍ତି। ବାଇବଲ ଲେଖାଯାଏ, ପ୍ରଭୁଙ୍କ ନିମନ୍ତେ ଏସବୁ ନିନ୍ଦା, ତାଡ଼ନା, ଅପମାନ ସହିବା ମାନଙ୍କ ପାଇଁ ଗୋଟେ ଧନ୍ୟର ବିଷୟ ଅଟେ, ଆଶୀର୍ବାଦର ବିଷୟ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ବର୍ତ୍ତମାନ ଯେଉଁ ଜଗତରେ, ବର୍ତ୍ତମାନ ଯେଉଁ ପୃଥିବୀରେ ବସବାସ କରୁଅଛୁ, ଏହା ଅତି ଅନ୍ଧକାର ଆଡ଼କୁ ଗତି କରୁଅଛି। ପାପ ବୃଦ୍ଧି ପାଉଅଛି, ଅନ୍ଧକାର ବୃଦ୍ଧି ପାଉଅଛି। ଗୋଟେ ମୂର୍ଖାମିର ଗୋଟେ ସୀମା ଅଛି, ଦୁଷ୍ଟାମିର ଗୋଟେ ସୀମା ଅଛି, ପାପର ଗୋଟେ ସୀମା ଅଛି। କିନ୍ତୁ ଏଇ ଦିନମାନଙ୍କରେ ପାପ ଏ ପ୍ରକାର ବୃଦ୍ଧି ପାଉଛି, ମୂର୍ଖାମି ଏ ପ୍ରକାର ବୃଦ୍ଧି ପାଉଛି, ମନୁଷ୍ୟ ଆଉ ଅନ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ। ଲୋକମାନେ ଅନ୍ୟ ଲୋକମାନଙ୍କୁ ଚିହ୍ନି ପାରୁନାହାନ୍ତି। ଆଜି ଅନେକ ଲୋକମାନେ ପଶୁ ପକ୍ଷୀମାନଙ୍କୁ ଚିହ୍ନି ପାରୁଛନ୍ତି। ଅନେକ ପଶୁମାନଙ୍କୁ ନିଜ ଗୃହରେ ଜାଗା ଦେଉଛନ୍ତି, ଆହାର ଦେଉଛନ୍ତି, ସେମାନଙ୍କର ଭରଣ ପୋଷଣ କରୁଅଛନ୍ତି। କିନ୍ତୁ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ। ମନୁଷ୍ୟ ଆଜି ମନୁଷ୍ୟମାନଙ୍କ ପ୍ରତି ପ୍ରେମର ମନୋଭାବ ଦେଖାଉନାହିଁ। ଆଉ ଜଗତରେ ଏ ପ୍ରକାର ଲୋକମାନେ ଅଛନ୍ତି, ଯେଉଁ ଲୋକମାନଙ୍କର ଚିନ୍ତାଧାରା ଆଜି ଧର୍ମ ନାମରେ ଲୋକମାନଙ୍କୁ ଘୃଣିତ କରି, ସେମାନଙ୍କୁ ମାରି, ସେମାନଙ୍କୁ ଅନେକ ଅତ୍ୟାଚାର କରାଯାଉଛି। ଆଜି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଗତ ଦିନ ଯେଉଁ ଘଟଣା ଘଟିଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କର ବିଶ୍ୱାସୀ ପ୍ରିୟ ମା ମାନଙ୍କ ପ୍ରତି ସେମାନଙ୍କୁ ଚପଲରେ ମାଡ଼ ମରାଗଲା, ସେମାନଙ୍କୁ ଘରୁ ଟାଣି ଆଣି ସେମାନଙ୍କୁ ବାନ୍ଧି ସେମାନଙ୍କୁ ଉଲଗ୍ନ କରାଗଲା, ସେମାନଙ୍କ ପ୍ରତି ଅନ୍ୟାୟ ହେଲା, ଅତ୍ୟାଚାର ହେଲା। ଭିଡ଼ିଓ କରି ଲୋକମାନେ ଅନ୍ୟାୟ କଲେ, ଅତ୍ୟାଚାର କଲେ। କିନ୍ତୁ ଆଜି ସରକାର ସେମାନଙ୍କ ପ୍ରତି କିଛି ମଧ୍ୟ ଆକ୍ସନ୍ ନେଇନାହିଁ। ଜାଣୁଛନ୍ତି, ଦେଖିପାରୁଛନ୍ତି ଆମମାନେ କି ପ୍ରକାର ପୃଥିବୀରେ, କି ପ୍ରକାର ଏଇ ଦେଶରେ, ଏଇ ପ୍ରଦେଶରେ ବାସ କରୁଅଛୁ। ଲଜ୍ଜାର ବିଷୟ, ଆଜି ସରକାରକୁ ଲଜ୍ଜାର ବିଷୟ। ଆଜି ଗୋଟେ ସ୍ତ୍ରୀ ପ୍ରତି ଯଦି ଅନ୍ୟାୟ ହେଉଛି, କେତେ ଶୀଘ୍ର ତାର ଆକ୍ସନ୍ ନେବା ଦରକାର। କିନ୍ତୁ ଆଜି ସରକାର ଚୁପ୍ ରହି ବସିଛି। ଆଜି ପ୍ରିୟ ମହିଳାମାନେ, ପ୍ରିୟ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ସେମାନେ ପ୍ରୋଟେଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ଏହା ଗ୍ରହଣଯୋଗ୍ୟ ନୁହେଁ, ସମାଜରେ ଗ୍ରହଣଯୋଗ୍ୟ ନୁହେଁ। ଆଜ୍ଞା, ଆପଣମାନେ ନିଜର ସ୍ତ୍ରୀ ସହିତ ସେ ପ୍ରକାର ବ୍ୟବହାର କରିପାରିବେ କି? ଆଜି ପୁଅ ଝିଅମାନଙ୍କୁ ନିଜର ମା ବାପା ମାରିଲେ ମଧ୍ୟ ସରକାର, ଆଜି ପୋଲିସ ଆଜି କେତେ ଆକ୍ସନ୍ ଗୁଡ଼ାକ ନେଉଛି। କିନ୍ତୁ ଆଜି ବିଚ୍ ଗାଁ ଲୋକମାନଙ୍କ ସମ୍ମୁଖରେ, ଅନେକ ଲୋକମାନଙ୍କ ସମ୍ମୁଖରେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର, ଲୋକମାନେ କି ପ୍ରକାର ତୁନି ରହୁଛନ୍ତି, ଆଶ୍ଚର୍ଯ୍ୟର ବିଷୟ, ଲଜ୍ଜାର ବିଷୟ। ଆଜି ଯଦି ମନୁଷ୍ୟମାନେ ଧର୍ମ ନାମରେ ଅନ୍ୟମାନଙ୍କୁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଅଛନ୍ତି, ସ୍ତ୍ରୀମାନଙ୍କୁ ଚିହ୍ନି ପାରୁନାହାନ୍ତି, ଭଉଣୀମାନଙ୍କୁ ଚିହ୍ନି ପାରୁନାହାନ୍ତି, ମନୁଷ୍ୟ ମନୁଷ୍ୟକୁ ଯଦି ଚିହ୍ନି ପାରୁନାହିଁ, ସେମାନଙ୍କ ହୃଦୟରେ ଯଦି ପ୍ରେମ ନାହିଁ, ପ୍ରକୃତରେ ସେମାନେ ଧର୍ମରେ ନୁହନ୍ତି, ସେମାନେ ପାପରେ ଅଛନ୍ତି, ଅଭିଶାପରେ ଅଛନ୍ତି। ତୁମେ ସେ ପାପରୁ, ଅଭିଶାପରୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ତୁମେ ଅଭିଶାପରେ ଅଛ, ପାପରେ ଅଛ, ଶୈତାନ ତୁମର ମନକୁ ଭ୍ରାନ୍ତ କରୁଅଛି। ମନୁଷ୍ୟ ମନୁଷ୍ୟ ପ୍ରତି ଯଦି ତୁମର ପ୍ରେମ ନାହିଁ, ଶୈତାନ ତୁମକୁ ଭ୍ରାନ୍ତ କରୁଅଛି। ଆଜି ଯଦି ତୁମର ଧର୍ମ ମନୁଷ୍ୟକୁ ଚିହ୍ନିବା ଶିଖାଉ ନାହିଁ, ପ୍ରେମ ଶିଖାଉ ନାହିଁ, ସେ ଧର୍ମକୁ ଛାଡ଼ି ଦିଅନ୍ତୁ। ସେ ଧର୍ମରେ ରହିବାର ଆବଶ୍ୟକ ନାହିଁ, କାରଣ ସେ ଧର୍ମରେ ପ୍ରେମ ନାହିଁ, ମନୁଷ୍ୟ ଚିହ୍ନିବାର ଶକ୍ତି ନାହିଁ। ଯେଉଁ ଧର୍ମରେ ପ୍ରେମ ନାହିଁ, ଶାନ୍ତି ନାହିଁ, ସେ ଧର୍ମ ଧର୍ମ ହିଁ ନୁହେଁ, ସେ ଧର୍ମ ଭ୍ରାନ୍ତ ଅଟେ। ତେଣୁକରି ଆପଣମାନେ ଯଦି ଧର୍ମ ନାମରେ ଅନ୍ୟର ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସ୍ତ୍ରୀମାନଙ୍କୁ ଚିହ୍ନି ପାରୁନାହାନ୍ତି, ମାଆମାନଙ୍କୁ ଚିହ୍ନି ପାରୁନାହାନ୍ତି, ସମାଜକୁ ଜାଣିପାରୁନାହାନ୍ତି, ଏ ପ୍ରକାର ଧର୍ମରୁ ବାହାରକୁ ଆସନ୍ତୁ। ସେଟା ଧର୍ମ ନୁହେଁ, ଏହା ଶୈତାନର ଗୋଟେ ଯୋଜନା ଅଟେ, ଶୈତାନର ଗୋଟେ ଚାଲ ଅଟେ, ଶୈତାନର ଗୋଟେ ଚାତୁରିତା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିଦାତା ଅଟନ୍ତି, ସେ ପ୍ରେମମୟ ଅଟନ୍ତି। ତାଙ୍କର ବାକ୍ୟ ଆମମାନଙ୍କୁ, ମନୁଷ୍ୟମାନଙ୍କୁ ପ୍ରେମ କରିବା ଶିଖାଏ, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ବାଣ୍ଟିବା ଶିଖାଏ, ଆଦର ବାଣ୍ଟିବା ଶିଖାଏ, ସମ୍ମାନ ବାଣ୍ଟିବା ଶିଖାଏ।
ଆଜି ଯଦି ଖ୍ରୀଷ୍ଟିଆନିଟି ଭାରତରେ ଆସିନଥାନ୍ତା, ହୋଇପାରେ ଆମମାନଙ୍କର ମା ଭଉଣୀମାନେ ଆଜି ବାହାରକୁ ବାହାରି ପାରିନଥାନ୍ତେ, ସ୍କୁଲ କଲେଜରେ ପାଠ ପଢ଼ି ପାରିନଥାନ୍ତେ। ଆଜି ଏ ପ୍ରକାର ଭାରତରେ ନିୟମ ଗୁଡ଼ିକ ଥିଲା। ସ୍ୱାମୀ ମରିଲେ ସ୍ତ୍ରୀମାନଙ୍କୁ ମଧ୍ୟ ସେ ନିଆଁରେ ଠେଲି ଦେଉଥିଲେ। କିନ୍ତୁ ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ଭାରତର ସୁସମାଚାର ଆସିବା ସକାଶୁ, ପ୍ରଭୁଙ୍କର ସୁସମ୍ବାଦ ଆସିବା ସକାଶୁ ଆଜି ଆମମାନଙ୍କର ପ୍ରିୟ ମା ମାନେ, ଭଉଣୀମାନେ ଆଜି କଲେଜରେ, ସ୍କୁଲରେ ଏଜୁକେସନ୍ ପାଉଅଛନ୍ତି, ବାହାରକୁ ବାହାରି ପାରୁଛନ୍ତି। ଆଜି ସମାଜରେ ଉନ୍ନତ ନାମ ପ୍ରାପ୍ତ ହେଉଛନ୍ତି, ସମ୍ମାନର ଅଧିକାର ହେଉଛନ୍ତି, ଆଜି ସମ୍ମାନ ପାଉଛନ୍ତି। କିନ୍ତୁ ଆଜି କେତେ ମୂର୍ଖାମି ଲୋକମାନେ ଏସବୁ କାର୍ଯ୍ୟ କରୁଅଛନ୍ତି। ଭାଇମାନେ, ମନ ପରିବର୍ତ୍ତନ କରନ୍ତୁ, ମନକୁ ବଦଳାନ୍ତୁ, ପ୍ରଭୁଙ୍କ ଠାରେ ଆସନ୍ତୁ। ପ୍ରଭୁ ଆପଣମାନଙ୍କର ମନକୁ ବଦଳାଇବେ। ପ୍ରଭୁ ଆପଣମାନଙ୍କୁ ନୂଆ ମନ, ନୂଆ ଚରିତ୍ରରେ ପରିପୂର୍ଣ୍ଣ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆଜି ଏ ପ୍ରକାର ପୃଥିବୀରେ, ଏ ପ୍ରକାର ଭାରତରେ, ଏ ପ୍ରକାର ଜଗତରେ ବସବାସ କରୁଥିବା ସମୟରେ ବାଇବଲ ଗୋଟେ ବାକ୍ୟ ଲେଖା ଅଛି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଘୃଣିତ ଅବସ୍ଥାରେ, ନିନ୍ଦିତ ଅବସ୍ଥାରେ ଅଛନ୍ତି, ଆଜି ମୁଁ ସେମାନଙ୍କୁ ଉତ୍ସାହିତ ଦେବା ପାଇଁ ଚାହେଁ। ନିଶ୍ଚିନ୍ତ ଭାବରେ ଦିନେ ପ୍ରଭୁ ଆମମାନଙ୍କର ଅନ୍ୟାୟର ପ୍ରତିକାର କରିବେ। ଆପଣମାନେ ଯେଉଁ ଅନ୍ୟାୟ ସହ୍ୟ କରୁଛନ୍ତି, ଲୋକମାନେ ଯେଉଁ ଅତ୍ୟାଚାର ଆପଣମାନଙ୍କ ପ୍ରତି କରୁଅଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଭୁ ଦିନେ ତାର ନ୍ୟାୟ କରିବେ। ଆଉ ପରମେଶ୍ୱର ଯେତେବେଳେ ନ୍ୟାୟ କରିବେ, ସେ ରାଜାମାନଙ୍କୁ ପଦଚ୍ୟୁତ କରିବେ, ସିଂହାସନକୁ ଟଳମଳ କରିବେ। ଆଉ ପରମେଶ୍ୱର ଯେତେବେଳେ ନ୍ୟାୟ କରିବେ, କେହି ମଧ୍ୟ ତାଙ୍କର ନ୍ୟାୟ ସମ୍ମୁଖରେ ଠିଆ ଉଠି ପାରିବ ନାହିଁ, କାରଣ ସେ ସତ୍ୟରେ ନ୍ୟାୟ କରିବେ। ଆଉ ସେଇ ପରମେଶ୍ୱର ଆମମାନଙ୍କର ସ୍ୱର୍ଗୀୟ ପିତା ଅଟନ୍ତି। ନିଶ୍ଚିନ୍ତ ଭାବରେ ଦିନେ ସେ ନ୍ୟାୟବାନ ପରମେଶ୍ୱର ନ୍ୟାୟ କରିବେ। ଆଉ ଏ ଧୈର୍ଯ୍ୟ, ଏ ସାହସରେ ଆପଣମାନେ ଆଗକୁ ବଢ଼ନ୍ତୁ। ବାଇବଲରେ ଲେଖାଯାଏ, ପାଉଲ ଗୋଟେ କଥା କହନ୍ତି ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତାର 7 ପଦରେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। 8 ପଦ, ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ। ଆପଣମାନେ ଯଦି ଆଜି ପ୍ରଭୁଙ୍କ ପାଇଁ ନିନ୍ଦିତ, ଘୃଣିତ, ଲୋକମାନଙ୍କ ଦ୍ୱାରା ପ୍ରହାରିତ ହୋଇଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଧାର୍ମିକତାର ମୁକୁଟ ପରମେଶ୍ୱର ସେ ଆଗମନର ଦିନରେ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆଗମନ କରିବା ପାଇଁ ଯାଉଅଛନ୍ତି। ଆଉ ତାହାଙ୍କର ମଣ୍ଡଳୀକୁ ସେ ତାହାଙ୍କର ସେଇ ରାଜ୍ୟ ମଧ୍ୟକୁ ନେବା ପାଇଁ ସେ ପ୍ରସ୍ତୁତରେ ଆସୁଅଛନ୍ତି। ବହୁତ ଶୀଘ୍ର ତାହା ହେବ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଆମେ ଯେକୌଣସି ଦେଶରେ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ ଆମମାନେ ବସବାସ କରୁଅଛୁ ନା କାହିଁକି, ଆମମାନେ ଆପଣା ଆପଣା ବିଶ୍ୱାସକୁ ପରିତ୍ୟାଗ କରିବା ନାହିଁ। ଆମମାନେ ପଛଘୁଞ୍ଚା ଦେବା ନାହିଁ। ଆମେ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ, ସାହସର ସହିତ ପ୍ରଭୁଙ୍କୁ ଜାଣିଅଛୁ, ସତ୍ୟକୁ ଜାଣିଅଛୁ ବୋଲି ଆମମାନେ ଆଗକୁ ବଢ଼ିବା। ନିନ୍ଦା ତାଡ଼ନା ଏ ଜଗତରେ ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଯେଉଁ ଧାର୍ମିକତାର ମୁକୁଟ ଦେବେ, ତାହା ଏଇ ବର୍ତ୍ତମାନ ଜଗତର ଯେଉଁ ନିନ୍ଦା, ତାଡ଼ନା, ଅପମାନ, ତାଠାରୁ ଅତି ଉତ୍ତମ ବିଷୟ ଅଟେ, ଅନୁଗ୍ରହର ବିଷୟ ଅଟେ, ଗୌରବର ବିଷୟ ଅଟେ, ମହିମାର ବିଷୟ ଅଟେ। ପ୍ରଭୁ ଏ ପ୍ରକାର ଧାର୍ମିକତାର ମୁକୁଟ ଆମମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଅଛନ୍ତି। ଆଜି ଜଗତ ଯଦି ନ୍ୟାୟ ଦେଉନାହିଁ, ପରମେଶ୍ୱର ଆମମାନଙ୍କୁ ନ୍ୟାୟ ଦେବେ। ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ଦେବେ। ଆଜି ମନୁଷ୍ୟ ଲୋକମାନେ ଧର୍ମ ନାମରେ ଅନ୍ୟମାନଙ୍କୁ ଯେଉଁ ନିନ୍ଦା, ଅପମାନ, ତାଡ଼ନା କରୁଅଛନ୍ତି, ମଣିପୁରରେ ସ୍ତ୍ରୀମାନଙ୍କୁ ଉଲଗ୍ନ କରାଇ ସେମାନେ ରାସ୍ତା କଡ଼ରେ ଚଲାଇଲେ, ପାଖାପାଖି 400 ଚର୍ଚ୍ଚ ଗୁଡ଼ାକ ଜଳାଇ ଦିଆଗଲା। ଏ ପ୍ରକାର ଅପମାନ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି, ଏ ପ୍ରକାର ନିନ୍ଦା ପ୍ରଭୁଙ୍କର ଲୋକମାନଙ୍କ ପ୍ରତି, ଅସହ୍ୟ ନିନ୍ଦା ଅପମାନ ଆଜି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଚାଲିଅଛି। ଆମମାନେ ଦୃଢ଼ ଭାବରେ ପ୍ରାର୍ଥନା କରିବା, ନିଷ୍ପତ୍ତି ନେବା ଯେ ପ୍ରଭୁଙ୍କ ପାଇଁ ଆହୁରି ଜିଲ୍ ସହିତ, ଆହୁରି ଧୈର୍ଯ୍ୟ ସହିତ, ଆହୁରି ସାହସର ସହିତ ଆଗକୁ ବଢ଼ିବା। ପ୍ରଭୁଙ୍କ ରାଜ୍ୟ ଏ ଜଗତର କୋଣେ କୋଣେ ଆମମାନେ ବିସ୍ତାର କରିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ସେ ମିଥ୍ୟା ନୁହନ୍ତି। ଆଜି ମଧ୍ୟ ସେ ବଞ୍ଚିଛନ୍ତି ଆଉ ସେ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କୁ ସେ ଅନନ୍ତ ଜୀବନ ଦେଇଅଛନ୍ତି।
ସତ୍ୟ ନିମନ୍ତେ ଛିଡ଼ା ଉଠିବା, ସତ୍ୟ ନିମନ୍ତେ ଆମମାନେ ଆଗକୁ ବଢ଼ିବା, ସତ୍ୟ ନିମନ୍ତେ ବଞ୍ଚିବା। ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଜଗତର ପ୍ରତ୍ୟେକ ବ୍ୟକ୍ତିକୁ ଜଣାଇବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ମଧ୍ୟ ବିନଷ୍ଟ ହୁଅନ୍ତି ନାହିଁ। ଆଜି ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ। ଆଜି ଗୋଟେ ଜାତି ଆଉ ଗୋଟେ ଜାତିକୁ ଚିହ୍ନି ପାରୁନାହିଁ। ଆଉ ଲୋକମାନେ ମୂର୍ଖାମିର ସୀମାକୁ ପାର କରୁଅଛନ୍ତି, ଦୁଷ୍ଟାମିର ସୀମାକୁ ପାର କରୁଅଛନ୍ତି, ଧର୍ମ ନାମରେ ଅନ୍ୟମାନଙ୍କୁ ନିନ୍ଦା କରୁଅଛନ୍ତି, ଅପମାନ କରୁଅଛନ୍ତି, ତୁଚ୍ଛ କରୁଛନ୍ତି। କି ପ୍ରକାର ମନୋଭାବ ଲୋକମାନେ ଆଜି ସମାଜରେ ବସବାସ କରୁଛନ୍ତି, ଥରେ ଚିନ୍ତା କରିବା। ସେମାନଙ୍କ ପାଖେ ଅଥରିଟି ଅଛି ବୋଲି ଯାହା ଇଚ୍ଛା ତାହା ସେମାନେ କରିଚାଲିଛନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କୁ ଉଚିତ ଜ୍ଞାନ ଦିଅନ୍ତୁ। ଆଉ ଆମେ ପ୍ରାର୍ଥନା କରୁଅଛୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ପ୍ରତ୍ୟେକ ଅନ୍ୟାୟର ପ୍ରତିକାର କରିବେ। ନିଶ୍ଚିନ୍ତ ଭାବରେ ପ୍ରଭୁ ଦିନେ ଆମମାନଙ୍କ ପାଇଁ ଛିଡ଼ା ଉଠିବେ ଆଉ କାର୍ଯ୍ୟ କରିବେ। ଯେତେବେଳେ ପ୍ରଭୁ କାର୍ଯ୍ୟ କରିବେ, ସମସ୍ତଙ୍କର ମୁଖ ବନ୍ଦ ହେବ। ବିଶ୍ୱାସ କରୁଅଛୁ, ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଅଛୁ। ମନୁଷ୍ୟ, ଯେଉଁ ମନୁଷ୍ୟ ଆଜି 5 ବର୍ଷ, 10 ବର୍ଷ ନିମନ୍ତେ ସିଂହାସନରେ ବସେ, ସେ ମନୁଷ୍ୟ ଉପରେ ଆମର ନିର୍ଭର ନୁହେଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର, ସେ ଯୁଗେ ଯୁଗେ ଜୀବିତ, ଆଜି କାଲି ଚିରକାଳ ସମାନ। ତାହାଙ୍କୁ କିଏ ମାରିପାରିବ ନାହିଁ, ତାହାଙ୍କୁ କିଏ ରଖିପାରିବ ନାହିଁ। ଏ ପ୍ରକାର ପରମେଶ୍ୱର ଆମମାନଙ୍କର ସ୍ୱର୍ଗୀୟ ପିତାଙ୍କ ଠାରେ ଆମମାନଙ୍କର ନିର୍ଭର ଅଛି। ସେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଅନ୍ୟାୟର ପ୍ରତିକାର କରିବେ, ନ୍ୟାୟ ଦେବେ। ଏଇମେନ୍। ଏ ବିଶ୍ୱାସରେ ଆପଣମାନେ ଆଗକୁ ବଢ଼ନ୍ତୁ, ବିଶ୍ୱାସକୁ ପରିତ୍ୟାଗ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ। ଏ 2025ରେ ଗ୍ରାମେ ଗ୍ରାମେ, ଗଳି କନ୍ଦିରେ ପ୍ରଭୁଙ୍କର ସୁସମାଚାର ନେଇକି ଯାଆନ୍ତୁ। God bless you. ପ୍ରଭୁ ଆପଣମାନଙ୍କୁ ଅଧିକ ପ୍ରଚୁର ମାତ୍ରାରେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord. May God bless you. ପ୍ରଭୁ ଆପଣମାନଙ୍କୁ ଶାନ୍ତିରେ, ଆନନ୍ଦରେ, ଖୁସିରେ, ଆରୋଗ୍ୟତାରେ ସଦା ସର୍ବଦା ରଖନ୍ତୁ। ଏଇମେନ୍।